ଫ୍ରେଣ୍ଡ, ଆମେ ସମସ୍ତେ ଜାଣିଛୁ ବାପ ଥିଲା ପୁଅ କେବେ ସଭାରେ ହାରେନି। କାହିଁକି ନା ଯେତେବେଳେ ପୁଅମାନଙ୍କର କିଛି ବି ଅସୁବିଧା ପଡ଼େ, ସେ ବାପ ମା ହିଁ ସୁରକ୍ଷା କବଚ ହୋଇ ପଛରେ ଛିଡ଼ା ହେଇଥାନ୍ତି। ସେଇଭଳିଆ ମୋ ଜୀବନରେ ମଧ୍ୟ ସୁରକ୍ଷା କବଚ ଅଛନ୍ତି, ଯିଏକି ମୋର ଯେତେବେଳେ ବି କିଛି ଅସୁବିଧା ପଡ଼ିଛି ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି। ମୋ ଆଗରେ ବି ଅଛନ୍ତି, ମୋ ପଛରେ ବି ଅଛନ୍ତି। ଆଉ ସିଏ ହେଉଛନ୍ତି ମୋ ମାମୁଁ, ଯାହାକୁ ଆପଣମାନେ ବୋଧେ କେବେ ଜାଣିନଥିବେ, ଦେଖିନଥିବେ। ତ ମୁଁ ଆଜି ତାଙ୍କ ସହ ପରିଚୟ କରାଉଛି। ସିଏ ହେଉଛନ୍ତି ମୋର, ଆପଣଙ୍କର, ସାରା ଓଡ଼ିଶାର ପ୍ରିୟ ଇଏ ବେକାରିଆ ଲୋକ। ବହୁତ ଦିନ ପରେ ଦେଖା, ପ୍ରାୟ 365 ଦିନ ପରେ।
ଇଓ ମାଗୋ।
ତାହେଲେ ଏଇ ଗୋଟେ ଛୁଟିକୁ ହିଁ ମୁଁ ଅପେକ୍ଷା କରିଥାଏ, ସାମାର ଭ୍ୟାକେସନ୍ ପଡ଼ିବ, ମାମୁଁ ଆସିବେ ପୁରା ସପରିବାର ସହ। କିନ୍ତୁ ଆଜି ଦୁଃଖର ବିଷୟ, ମାମି ମାନେ ମାଇଁ ଆଉ ଛୁଆ ବି ଥାନାରେ ଅଛନ୍ତି, ସରି ଜେଲରେ ଅଛନ୍ତି, ଭୁଲ କହିଦେଲି, ଥାନାରେ ଅଛନ୍ତି। ମାନେ
ସେଥିପାଇଁ ଦେଖୁଛୁ ତ ମୋ ମୁହଁଟା କେତେ ହସ ଖୁସି। କାହା ପରିବାରର ଲୋକ ଜେଲକୁ ଗଲେ ମନ କଷ୍ଟ ହୁଏ, କିନ୍ତୁ ମୋ ପରିବାରର ଲୋକ ଆଜି ଥାନାରେ ବସୁଛନ୍ତି, ମୁଁ ଖୁସି ଅଛି। କାହିଁକି ନା ସେ ସବୁ ଆପଣମାନଙ୍କର ଶ୍ରେୟ, ଶ୍ରଦ୍ଧା, ଭଲ ପାଇବା ମାଙ୍କେ ପ୍ରତି, ଯାହାକୁ ଏତେ ଭଲ ପାଆନ୍ତି ସମସ୍ତେ। ଆଉ ଆମକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, କାହିଁକିନା ମୋ ପରିବାରର ବି ସମସ୍ତେ ସେଇ ଡିଫେନ୍ସ ଲାଇନ୍ରେ ଅଛନ୍ତି, ପୋଲିସରେ ଅଛନ୍ତି, ଆର୍ମିରେ ଅଛନ୍ତି। ତ ସେମିତି ଜଣେ ମୋର ପୋଲିସ ସାର୍, ସେ ବି ମାଙ୍କେକୁ ବହୁତ ଭଲ ପାଆନ୍ତି। ତ ସିଏ ଯେତେବେଳେ ଜାଣିଲେ ଯେ ନା ମାଙ୍କେ ଆସିଛି ଏରିଆକୁ, ତେଣୁ ତାକୁ ଗାଡ଼ି ପଠେଇକି ଉଠେଇ ନେଇଗଲେ। ମୋତେ ମାଙ୍କେ ଅଧା ରାସ୍ତାରେ ଠିଆ ହେଇ ଫୋନ୍ କରୁଛି, ବାବା ମୁଁ ଥାନାକୁ ଯାଉଛି। ମୁଁ ତୁ ୟା ପରେ କୋର୍ଟ ଫରୱାର୍ଡ଼ ହବୁ। କହିଲା ତମେ ଶୀଘ୍ର ଆସ। ମୁଁ କହିଲି ତୁ ସେଠୁ ଗୋଟେ କାମ କରେ, ପୋଲିସ ଆଗରେ ଧୂଳି ଦେଇ ମାଙ୍କେ ଫେରାର, ଏଇ ନାଁରେ ତୁ ଗୋଟେ ଫେରାର ହେଇଯା ସେଠୁ। ସେ ଯାଇକି ମୋତେ ପୁଣି ସେଠୁ IIC ସାର୍ଙ୍କ ନମ୍ବରରୁ ଫୋନ୍ କରୁଛି।
ମାଙ୍କେର ମାମୁଁ ଘର ହେଉଛି ବମ୍ବେ ଛକ, ମାନେ ସେ ବମ୍ବେ ନୁହେଁ, ଏଠି ଗୋଟେ ଅଛି ବମ୍ବେ ଛକ, ଝାରପୋଖରିଆ ବମ୍ବେ ଛକ। ତାକୁ ଆଜି ସ୍ପେଶାଲ ଇନଭାଇଟ୍ ହେଇଛି, ମାନେ ସେଠି ଯେଉଁ IIC sir ଅଛନ୍ତି ତାକୁ, ମାମୁଁକୁ ଆଉ ମାମି ତିନି ଜଣଙ୍କୁ ଆଉ ଆମ ଶିବାନୀ ଚାରି ଜଣଙ୍କୁ ଇନଭାଇଟ୍ କରିଥିଲେ।
ସପରିବାରକୁ ଡାକିଥିଲେ, କିନ୍ତୁ ଦୁର୍ଭାଗ୍ୟ ମୁଁ ବର୍ତ୍ତମାନ ଜଏନ୍ କରିପାରିଲିନି, ଏମାନେ ଯାଇଛନ୍ତି ସମସ୍ତେ। ଆଉ
ତ ଆଜି ଆମ ମାମୁଁ ଭଣଜାକୁ ବହୁତ ସୁଯୋଗ ମିଳିଛି। ଆଜି ଆମ ମନ ଇଚ୍ଛା ଖେଳିବା, ବୁଲିବା ସବୁ କରିବା, କାହିଁକିନା ଆମେ କେବେ ବି ମାମୁଁ ଆସିଲେ ଖାଇବା ପାଇଁ ଆମେ ହୋଟେଲ ଯାଉନୁ। ବଣଭୋଜିଟେ ହେବ ଆମର ମୟୂରଭଞ୍ଜରେ ତ ଜଙ୍ଗଲ ଅଭାବ ନାହିଁ, ଜଙ୍ଗଲରେ ବସିବା, ବଣଭୋଜିଟେ ହେବ, ସେଠି ଖିଆପିଆ ହେବ, ମଜାମସ୍ତି ହେବ।
ସେଇଆ ପରା।
ଏଇଭଳିଆ ମାମୁଁ ଭଣଜାଙ୍କ ସମ୍ପର୍କ।
ସେଇଠୁ
ଫୋନ୍ ଆସିଗଲା ମାଙ୍କେର।
ହଁ ହଁ ହଁ, କଣ କହୁଛୁ?
ମାଙ୍କେର ଫୋନ୍ ଆସିଛି।